ସଜନୀ ସାହୁ ଲଳ। ଆଜ୍ଞା ଦେଖନ୍ତୁ, ମାନେ ସେମାନେ ସରକାର ଜାଗାରେ ଆମ ତନ୍ତୀ ସାହିରେ ମାନେ 50 ଲୋକ ଖଣ୍ଡେ ସରକାର ଜାଗାରେ କୋଠା କରିକି ଘର ଦ୍ୱାର କରିକି ରହିଛନ୍ତି। ଆଉ ମୁଁ ସେମିତି ମାଟି ବଖରେ କରିକି ରହିଥିଲି। ଆଉ ତହସିଲଦାରକୁ ସିଏ କମ୍ପ୍ଲେନ୍ ଦେଇଥିଲେ, ମୁଁ ବି ସୁଦ୍ଧା କମ୍ପ୍ଲେନ୍ ଦେଇଥିଲି। କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଇଛି। ତହସିଲଦାର ଆସିଥିଲେ, ତହସିଲଦାର ଆସିକି ଅର୍ଡ଼ର ଦେଲେ, କହିଲେ ସମସ୍ତଙ୍କର ଭଙ୍ଗା ହେବ, ତାର ଭଙ୍ଗା ହେବ। ଏମାନେ ଗାଁ ଲୋକ, ମାନେ ତନ୍ତୀ ସାହି ଲୋକ କିଛି ହେଲା ପ୍ରମନ୍ଦ, ଭାଗବତ, ଭୀମସେନା କଥା କୋଠା ବାଡ଼ି କରିଛନ୍ତି। ସେଇମାନେ ଆସି ମୋ ଘର ଦ୍ୱାର ଭାଙ୍ଗି ଦେଇ ମୋ ଜିନିଷପତ୍ର, ମୋ ଝିଅର ବାହାଘର କରିମି ବୋଲି ସୁନା ମାନେ ଚେନ୍ କରିଥିନି, ବେଲା ବାସନ, ଗ୍ୟାସ୍ ଚୁଲା ଆଉ ସବୁ ଭଙ୍ଗା ତୁଟା କରିଦେଇ ଫୋପାଡ଼ି ଫୋପଡ଼ା ଦେଇ, ମାନେ ମୋର ପିଲର ଖୁଣ୍ଟ କରିଥିନି 50ଟା ଖଣ୍ଡେ ଖୁଣ୍ଟ ହେଲା, ମାନେ ଘେରଉ କରିଥିନି, ତାର ଜାଲି କରିଥିନି, ସବୁ ଭଙ୍ଗା ତୁଟା କରିଦେଇ ସବୁ ଆଜ୍ଞା ନେଇଗଲେ। ମୁଁ ଆଜ୍ଞା ବାହାରେ ବୁଲୁଛି, ମୋର କିନ୍ତୁ ନ୍ୟାୟ ଦରକାର। ମୁଁ କିନ୍ତୁ ନ୍ୟାୟ ପାଉନାହିଁ, ନ୍ୟାୟ ପାଉନାହିଁ, କିନ୍ତୁ ମୋ ନ୍ୟାୟ ଦରକାର। ଥାନାରେ ଅଭିଯୋଗ କରିଛୁ, ଆଗରେ ଅଭିଯୋଗ କରିଥିନୁ, ଥାନାବାଲା ଆସିଥିଲେ। ଥାନାବାଲା ଆସିଥିଲେ, ଥାନାବାଲା କହିଲେ ଯେ ଆମେ ତହସିଲଦାର ଯାହା ଅର୍ଡ଼ର କରିବ ସେଇଆ, ଆମେ ତାଙ୍କର ଭାଙ୍ଗି ପାରିବୁନୁ କି ତମର ବି ସୁଦ୍ଧା ଭାଙ୍ଗି। ଏସ୍ କତିକି ଯାଇଥିନୁ, ସେ କହିଲେ ସେମାନେ ବି ସୁଦ୍ଧା ସରକାର ଜାଗାରେ ଚଳୁଛନ୍ତି କୋଠା ବାଡ଼ି କରିକି, ତମେ ବି ସୁଦ୍ଧା ଚଳୁଛ, ଆଉ ସେମାନେ ଭାଙ୍ଗିବା ପାଇଁ କିଏ ସେ? ଆଉ ଯଦି ଭଙ୍ଗା ହେଲା ଆମେ ତହସିଲଦାରକୁ ଅର୍ଡ଼ର କରିମୁ, ଆଉ ଗୁରୁବାର ଦିନ ଏପାଟିକି ଡାକିମୁ, ସେପାଟିକି ଡାକିମୁ, ତହସିଲଦାର ଅର୍ଡ଼ର କରିମୁ, ତାଙ୍କର ଭଙ୍ଗାଯିବ, ତମର ବି ସୁଦ୍ଧା ଭଙ୍ଗାଯିବ। ଆଉ ଯଦି ତାଙ୍କର ଭଙ୍ଗାଯିବନି କି ତମର ଭଙ୍ଗାଯିବନି, ସେମାନେ ଭାଙ୍ଗିବା ପାଇଁ କିଏ ସେ? ଯେତିକି ହାନି ଲାଭ ତାର କ୍ଷତି କରିଛନ୍ତି, ତାର କ୍ଷତିପୂରଣ ଦେବାକୁ ବାଧ୍ୟ। ଯଦି ସିଏ କ୍ଷତିପୂରଣ ନଦେବେ, ତାଙ୍କୁ ଆରେଷ୍ଟ କରାଯିବ।